So hello everyone, ଜୟ ଜଗନ୍ନାଥ, ନମସ୍କାର। Welcome back to a new fresh vlog. So guys, ଆଜି ଯିବା ଆମେ ଗୋଟେ ପୁରା ମସ୍ତ ଜାଗା ବୁଲି, କର୍ଣ୍ଣାଟକର, ମାନେ କର୍ଣ୍ଣାଟକ ଷ୍ଟେଟ୍ର ଗୋଟେ ମସ୍ତ ଗୋଟେ ଜାଗା ଅଛି ଗୋକାକ ବୋଲି ଗୋଟେ ୱାଟରଫଲ୍ସ। ସେଇଠିକି ଆମେମାନେ ଯିବା ବୁଲିବା ପାଇଁ। ଆଜି ହେଉଛି ସଣ୍ଡେ। ବର୍ତ୍ତମାନ ଟାଇମ୍ ପୁରା 9ଟା 10 ନା 20, ହଁ, 9ଟା 20 ହେଇଗଲାଣି। ମୁଁ ଏବେ ଉଠିଲି। ଆଜି ସଣ୍ଡେ, ଟିକେ ଫ୍ରି ମିଳିଛି ମୋତେ। ଉଫ୍, ପୁରା ଆରାମସେ ଶୋଇକି ଉଠିଲି। ସୋ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବି। ଆଉ ଯେହେତୁ ମୋତେ ଟାଇମ୍ ହେଉନି, ମୁଁ ଜବ୍ କରୁଛି, ସେଥିପାଇଁ ମୁଁ ଭାବିଛି କି ପ୍ରତି ସଣ୍ଡେ ଗୋଟେ ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ମଣ୍ଡେରେ ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ। ସୋ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରି ଘାଣ୍ଟି ପକାଇବେ। ସୋ ଚାଲନ୍ତୁ, ଡେରି ନକରି ଚାଲନ୍ତୁ। ଆଜି ବହୁତ କାମ ଅଛି ଯେହେତୁ ସଣ୍ଡେ, ଆଉ ଡ୍ରେସ୍ ୱାଶ୍ ହଉ, ଯେମିତିକି ହେୟାର୍ କଟିଂ ହଉ, ବହୁତ କାମ ଅଛି। ସେସବୁ ସାରିକି ଆପଣମାନଙ୍କ ପାଇଁ ବାହାରି ଯିବି ଗୋକାକ ୱାଟରଫଲ୍ସ। ସୋ ସେଥିପାଇଁ ପୁରା ରେଡ଼ି ଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ ଆଣ୍ଡ ଦେଖି ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକେସନ୍ଟା, ମାନେ ପୁରା ମସ୍ତ ହେଇଛି ଝରଣା। ଆଉ ମୋତେ ଇଚ୍ଛା ହେଉଛି ଗାଧୋଇବା ପାଇଁ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ବାହାରି। ମୁଁ ବ୍ରସ୍ କରିକି ହେୟାର୍ କଟିଂ କରିଦିଏ, ଦେନ୍ ବାହାରି ଯିବା ଗୋକାକ waterfalls, Karnataka. Okay, let's go. So hey guys, now I am ready. Hair cutting ହେଇଗଲା, ଡ୍ରେସ୍ ୱାଶ୍ ହେଇଗଲା ଆଣ୍ଡ ଲଞ୍ଚ ବି କମ୍ପ୍ଲିଟ୍। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ ଚାଲନ୍ତୁ, ଡେରି ନକରି ଗୋକାକ ୱାଟରଫଲ୍ସ ଅଭିମୁଖେ ଯାତ୍ରା କରିବା। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡ ଯିବି ଆଣ୍ଡ ବସ୍ ଷ୍ଟାଣ୍ଡରେ ଯାଇକି ବସ୍ରେ ବସି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସେ ବସ୍ରେ ମୁଁ ବସିଯାଇଛି, ସେଇଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଗୋକାକ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି ଆଣ୍ଡ ଗୋକାକ ବସ୍ ଷ୍ଟାଣ୍ଡରୁ ପୁଣି ଗୋକାକ ୱାଟରଫଲ୍ସ 7ରୁ 8 କିଲୋମିଟର ହେବ, ମୁଁ ଯାହା ପଚାରିକି ବୁଝିଲି ଏଇଠି ବସ୍ ଡ୍ରାଇଭରମାନଙ୍କଠୁ। ସୋ ଚାଲନ୍ତୁ ଯିବା ପୁଣି ଆଉ ଗୋଟେ ଗାଡ଼ିରେ। ତ ଫାଇନାଲି ମୁଁ ଆଉ ଗୋଟେ ବସ୍ରେ ବସିଗଲି ଯିବା ପାଇଁ ୱାଟରଫଲ୍ସ। ପୁରା ମୁଁ ପଛରେ ବସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଗୋଟେ ଝରଣାରୁ ବାହାରିଥିବା ନଦୀଟେ। ଲୋକମାନେ ଗାଧଉଛନ୍ତି ସେଇଠି, ବହୁତ ମଜାମସ୍ତି କରୁଛନ୍ତି। ଆଣ୍ଡ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଜାଗା ଦେଇ ମୁଁ ଯାଉଥିଲି ୱାଟରଫଲ୍ସ ପାଖକୁ। ବାଟରେ ଗୋଟେ ଶଗଡ଼ ଗାଡ଼ି ପଡ଼ିଲା, ଗାଈ, ସରି, ବଳଦ ଉପରେ ଯାଉଥିଲେ। ଡର ଲାଗୁଛି ପୁରା ଘାଟି ଉପରେ ଏମିତି ବୁଲି ବୁଲି ଯାଉଛି, କିନ୍ତୁ ଯାହାକୁ ମସ୍ତ ଲାଗୁଛି। ଚାଲନ୍ତୁ, ଦେଖନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିକି। ପୁରା ନେଚୁରାଲ୍ ଭ୍ୟୁ, ନେଚର୍, ମଜା ଆସିଗଲା ପୁରା। ସୋ ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି ଗୋକାକ ୱାଟରଫଲ୍ସର ମାନେ ବାହାର ଗେଟ୍ ପାଖରେ। ସୋ ଏଇ ରୋଡ଼ଟା ସିଧା ଏ ରୋଡ଼ କୁଆଡ଼େ ଯାଇଛି ଜାଣିନି, ବଟ୍ ମୁଁ ଏଇ ସାଇଡ଼୍ରୁ ଆସିଲି ଆଣ୍ଡ ଯେଉଁ ଗୋକାକ ବସ୍ ଷ୍ଟାଣ୍ଡ ଥିଲା। ସୋ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ମୁଁ କେମିତି ଏକା ଏକା ବୁଲୁଛି। ବାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ମୁଁ ଏକା ଏକା, ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଆସିଛି ଆଣ୍ଡ that two ପୁଣି ସେଠୁ ପୁଣି କୁଆଡ଼େ କୁଆଡ଼େ ଯାଉଛି, ମାନେ ଆପଣ ବ୍ଲଗ୍ କରିବା ପାଇଁ, ଯେଉଁଟାକି ମୁଁ ଜାଣି ହିଁ ନାହିଁ। ଘରେ ଜାଣିଲେ ତ ବହୁତ ଗାଳି କରିବେ, କିନ୍ତୁ ଦେଖିବେ ତ ସେ ନିହାତି ଭିଡ଼ିଓ ଆଣ୍ଡ ଦେଖିଲା ପରେ ଗାଳି କରିବେ। କିନ୍ତୁ ଆପଣମାନଙ୍କ ଲଭ୍ ଆଣ୍ଡ ସପୋର୍ଟ ଟିକେ ଦରକାର ହେଲେ ମୁଁ ଆହୁରି ଭଲ ଭଲ ଆଗକୁ ଭିଡ଼ିଓ ବନେଇବି। ଆଣ୍ଡ ଯାଉ ଯାଉ ବାଟରେ ଗୋଟେ ବହୁତ ବଡ଼ ବିଲ୍ଡିଂ ପଡ଼ିଲା। ଚାଲନ୍ତୁ ଦେଖିବା ସେ ବିଲ୍ଡିଂଟା କ'ଣ। ସୋ ଗାଇଜ୍, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ୱାଟରଫଲ୍ସ ପାଖକୁ ଯିବା ପାଇଁ। ସୋ ତା ପୂର୍ବରୁ ଆମେ ଟିକେ ବାହାରର ଭ୍ୟୁ ଦେଖିଦେବା। ଏତେ ସୁନ୍ଦର ଦେଖାହେଉଥିଲା। ଏଇଟା ତ ଗୋଟେ ରୋଡ଼ ଯାଇଛି ଯେଉଁଟା କହୁଥିଲି, ଆଣ୍ଡ ରାଇଟ୍ ସାଇଡ଼୍ରେ ଏ ବିଲ୍ଡିଂ ସହିତ ଏ ରୋଡ଼ ଏତେ ସୁନ୍ଦର ଦେଖାହେଉଥିଲା। ଆମର ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇ ହେଇଯାଇଥିଲା। ଭାବୁଥିଲି କି ବାହାରର ଭ୍ୟୁ ଏତେ, ମାନେ ଭିତରେ କ'ଣ ହେଇନଥିବ। ସୋ ଯଦି ଆପଣମାନେ କାର୍ ଧରିକି ଆସୁଛନ୍ତି, ଏଠି ପାର୍କିଂର ବହୁତ ଭଲ ସୁବିଧା ଅଛି। ଆଣ୍ଡ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ରଥଟା ଥୁଆ ହେଇଛି। ଆଉ ଗାଇସ୍, ମୁଁ ପୁରା ଏକ୍ସାଇଟେଡ଼୍ ହେଇଗଲିଣି। ଚାଲନ୍ତୁ ଯିବା ଭିତରକୁ ଏବେ। ଭିତରେ ଦେଖିବା ୱାଟରଫଲ୍ସଟା କେମିତି ଦିଶୁଛି। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ। ଆଉ ତଳେ ମନ୍ଦିରଟେ ବି ଦିଶୁଛି। ସୋ ଗାଇସ୍, ଦେଖନ୍ତୁ ତଳକୁ ଯିବା ବାଟରେ କେତେ ସୁନ୍ଦର ମନ୍ଦିରଟେ ପଡ଼ିଲା।
ଗାଇସ୍, ଦେଖିପାରୁଥିବ, ୱାଓ, ୱାଓ ବାଲା ଭ୍ୟୁ। ଓ ଭାଇ, କେତେ ଖାଲରେ, ବାପରେ, ଏତେ ଡିପ୍ ଅଛି ଯେ ପଡ଼ିବ ତଳକୁ ପଡ଼ିକି ଉପରକୁ ଯିବ। ଦେଖନ୍ତୁ ଏପଟ ଭ୍ୟୁ ଆଣ୍ଡ ପଛପଟର ଭ୍ୟୁ। ଏଇ ସାଇଡ଼କୁ ଯିବାକୁ ମୋତେ ଡର ଲାଗୁଛି, କାହିଁକିନା ଯଦି ମୁଣ୍ଡ ବୁଲେଇ ଦିଏ ତାହେଲେ ଯିବ, ଏ ବ୍ଲଗ୍ କମ୍ପ୍ଲିଟ୍ ହେଇପାରିବନି। ସୋ ମୁଁ ସେପଟ ସାଇଡ଼କୁ ଯାଉଛି ଆଉ ଦେଖାଉଛି ଆପଣମାନଙ୍କୁ। ଆରେ ବାह, ଏଇଠୁ ଦେଖ, ଓ ଭାଇ, ପଡ଼ିଯିବ ଯଦି କିଏ, ଦେନ୍ ସେ ଗଲା ସବୁ।
ଗାଇସ୍, ଦେଖନ୍ତୁ, ଆସିଗଲା ୱାଟରଫଲ୍ସ, ଗୋକାକ ୱାଟରଫଲ୍ସ। ଏବେ ଯେହେତୁ ପାଣି ବେଶୀ ନାହିଁ, ସେଥିପାଇଁ ଏତେ ମାନେ କମ୍ କମ୍ ମାନେ ଫଲ୍ସ ହେଉଛି। ସୋ
ଗାଇସ୍, ଦେଖନ୍ତୁ ୱାଟରଫଲ୍। ପୁରା ନ୍ୟାଚୁରାଲ। ଗାଇସ୍, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା, ଆଉ କ'ଣ ସବୁ। ବହୁତ ଜାଗାରେ ତ ଝରଣା ପୁରା ମାନେ ଶୁଖିଯାଇଛି, ଯାହା ଯେତିକି ଯେଉଁଠି ସବୁ ଆସିବା କଥା ଆସୁଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ବସିକି ଟିକେ କଥା ହେବା। ଓକେ, ଦେଖନ୍ତୁ। ଓ ଭାଇ, ପଛର ଭ୍ୟୁ। ପୁରା natural natural falls. So guys, finally ଥକିଗଲି ଓ ଟିକେ ଛାଇରେ ବସି ପଡ଼ିଲି। ସୋ ଏଇ ଉପରେ ଦେଖିପାରୁଥିବେ, ମୋ ଉପରେ ଯେଉଁ ବ୍ରିଜଟା, ସେଇଟା କାଠରେ ବନା ହେଇଛି। ମାନେ ସେ ଯେଉଁ ଚେନ୍ ଲଗା ହେଇଛି, ଷ୍ଟେ ଗୁଡ଼ା, ସେଗୁଡ଼ା ସବୁ ଲୁହାର, ମାନେ ଆଇରନ୍ର, କିନ୍ତୁ ଯେଉଁଠି ଚାଲିକି ଯାଉଛନ୍ତି ପୁରା କାଠ। କେତେ ହାଇଟ୍ ଦେଖିପାରୁଛନ୍ତି ତ? ତାପରେ ଇଏ ହେଇଯିବ ବୋଧେ ପାଖାପାଖି 20 ମିଟର, 25 ମିଟର କି 30 ମିଟର, ସେତିକି ହାଇଟ୍ର। ଯଦି ଛିଡ଼ିଯାଏ, ମାନେ ବହୁତ ପୁରୁଣା, ବହୁତ ପୁରୁଣା ବ୍ରିଜ୍। ସେଇଥିରେ ଯିବା ଆସିବା କରୁଛନ୍ତି କେତେ ଲୋକ, ଦେଖିପାରୁଥିବେ ଆପଣମାନେ। ତ ମୁଁ ଥକିଗଲି, ସେଥିପାଇଁ ଟିକେ ବସିଛି। ତ ଏକା ଏକା ଆସିଛି। ଆଉ ଯେଉଁ କହୁଥିଲି ମୋର ଜଣେ କଲିଗ୍ସ ଆସିଥାନ୍ତେ, ସେ ମନା କଲେ, ଆସିଲେନି। ସେ କହିଲେ କି ଯେଉଁ ମୋର କାମ ଅଛି ବହୁତ, ତ ସେଥିପାଇଁ ମୁଁ ଆଉ କିଛି କହିଲିନି, ମୁଁ ପଳେଇ ଆସିଲି ଏକା ଏକା। ଆଉ ଶୁଣେ ଶୁଣେ, ଆ ଆ ଆ ଆ ଆ ଆ ଆ, ଶୁଣ ଶୁଣ ଶୁଣେ, ପଳଉଛି ଆଉ ପଳେଇଲା ଦୌଡ଼ିକି, ଅନଉଛି। ଆରେ ଶୁଣୁ, ଆସେ ଆ, ଆରେ ଡିଫେନ୍ସ ଡଗ୍, ଆସେ ଆ। ତୁ କୁଆଡ଼େ ଯିବୁ? ମୋତେ ଗୋଡ଼େଇ ଧରି ଆସେ, ଆ ଆ ଆ, ଆସେ ଆ ଆ ଆ। ହଉ ବାଏ, ଯା ପଳା। ଏତେ ଆଟିଟ୍ୟୁଡ଼ ମୋତେ ଭଲ ଲାଗେନି। ଓକେ, ସୋ ଗାଇସ୍, ବହୁତ ଜୋର ଭୋକ ଲାଗିଲା, ସୋ କିଛି ଜିନିଷ କିଣିକି ଆଣିଥିଲି ବସ୍ ଷ୍ଟାଣ୍ଡରୁ। ସୋ ସେଗୁଡ଼ା ବସିକି ଖାଉଛି ଆଉ ଖାଇସାରେ ପୁଣି ଆପଣଙ୍କ ସହ କଥା ହେବି ଆଣ୍ଡ ବ୍ଲଗ୍ଟିକୁ ଏଣ୍ଡ କରିବି, ଦେନ୍ ବାହାରିବି। ଓକେ। ସୋ ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ୱାଟରଫଲ୍ ଯେଉଁଟା ପାଇଁ ଆସିଥିଲି, ଆପଣମାନଙ୍କୁ ତ ଦେଖେଇଛି, ଦେଖିସାରିଥିବେ ବହୁତ ଭିଡ଼ିଓ। ତ ଦେଖନ୍ତୁ, ମୁଁ ଟିକେ ଆକୁ ଏନ୍ଜୟ କରୁଛି। ଓକେ। ହୋ, କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁଯିବ ଭାବି ନଥିଲି। ହଁ, ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଭାବି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହିହେଲା, ଆଉ କିଛି ରହିଗଲା। ଏ ସମୟ ଏମିତିକା ହବ ବୋଲି ଜାଣିଥିଲି, ହେଲେ ଲୁହ ଝରିଯିବ ଭାବି ନଥିଲି। So love you all guys. ବହୁତ ହି ଟାୟାର୍ଡ଼ ହେଇଗଲିଣି, ଟାଇମ୍ ହେଇଗଲାଣି 5:30 ପରେ। ସୋ ମୋତେ ଏବେ ଯିବାକୁ ପଡ଼ିବ। ତ ଭିଡ଼ିଓ ତ ଆପଣମାନେ ଦେଖିବେ, ଦେଖିଥିବେ ଆଣ୍ଡ ଭଲ ଲାଗିଥିବ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ମୁଁ ଏତେ ଦୂରରୁ, ମାନେ ମୁଁ ଜାଣିନି ଏ ଜାଗା, ପଚାରି ପଚାରି ଆସିଛି। ସୋ ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ସବସ୍କ୍ରାଇବର ଟିକେ ବଢ଼ାନ୍ତୁ, ମୋତେ ସବସ୍କ୍ରାଇବ୍ କରି ଟିକେ ସବସ୍କ୍ରାଇବର ବଢ଼ାନ୍ତୁ, ଭ୍ୟୁ ଟିକେ ବଢ଼ାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ମୋ ଭିଡ଼ିଓକୁ ଟିକେ କ'ଣ ମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସୋ ପହଞ୍ଚିଲେ, ସବସ୍କ୍ରାଇବର ବଢ଼ିଲେ, ଆକାଉଣ୍ଟ ଟିକେ ଗ୍ରୋ କଲେ ମୋତେ ଭିଡ଼ିଓ ବନେଇବା ଆହୁରି ଇଚ୍ଛା ହେବ। ସୋ ମୁଁ ପୁରା ବହୁତ ଆଡ଼େ ପୁରା ବୁଲି ବୁଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଓକେ, ତ କେମିତି ଲାଗିଲା ଏ ଜାଗା କ'ଣ, ସୋ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଯେହେତୁ ଏକୁଟିଆ ଆସିଛି, ଏତେ ଭଲ ଫଟୋ ଉଠାଇ ପାରିଲି ନା ଭଲସେ ବି ଭିଡ଼ିଓ କରିପାରିଲି। ଏକା ଏକା ଆସିଲେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ନା। ସୋ କ'ଣ କରିବା ଗାଇଜ୍, ମ୍ୟାନେଜ୍ କରିନେବେ ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Thank you, love you all. Video ଟିକେ ଏଇଠି ଏଣ୍ଡ କରୁଛି। Love you, thank you, thank you so much.